କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ଭଲରେ ଅଛି। Welcome କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏବେ ହେଲାଣି ସକାଳ 9ଟା ହେଇଗଲାଣି। ଆଉ ଏବେ ଆମେ ଖାଇସାରିଲୁଣି। ହଜବେଣ୍ଡ, ମୁଁ, ଝିଅ, ବାପା ବି ଖାଇସାରିଲେଣି। ବୋଉ ଖାଇନାହାନ୍ତି। ବୋଉ ତାଙ୍କର ଟିକେ ଲେଟ୍ରେ ଖାଆନ୍ତି। ସେ ଶାଗ କାଟୁଛନ୍ତି। ଆଜି ଶାଗ ହେବ ବୋଧେ, ଜାଣିନି ଭଲ। ତଳ ଘରେ ଶାଗ କାଟୁଛନ୍ତି। ଆଉ ସେ ଆସିଲେ କ'ଣ କହିଲେ ରୋଷେଇ ହେବ। ଆଜି ତ ସଟ୍ଡାଉନ୍ ସଣ୍ଡେ, ଆଉ ସେଥିପାଇଁ ନନଭେଜ୍ ହେବନି। ଯାହା ବି ହେବ ମୁଁ ଆପଣମାନଙ୍କ ସହ ସେୟାର କରିବି, କିନ୍ତୁ କ'ଣ ହେବ ଏପର୍ଯ୍ୟନ୍ତ ମୁଁ ଭାବିନି। ହେଲା ଆସନ୍ତୁ, କଥାବାର୍ତ୍ତା ହେଇକି ଶାଶୁକୁ କ'ଣ କରିବା। ଆଉ ମୁଁ ଟିକେ ଭାବିଲି ଆପଣଙ୍କ ସହ କଥା ହେଇଯାଏ, ସେଥିପାଇଁ କଥା ହେଇଯାଉଛି। ଆଉ କେମିତି କ'ଣ ଅଛନ୍ତି କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ବର୍ଷା ହେଉନି କି ଖରା ହେଉନି, ବଢ଼ିଆ ପାଗ କରିଛି ବାହାରେ। ଆଉ ମୁଁ ସକାଳୁ ସକାଳୁ ବ୍ଲଗ୍ ଆରମ୍ଭ କରିଦେଲିଣି। ଆଜି ବ୍ରେକଫାଷ୍ଟରେ ଦହିବରା ଆଳୁଦମ ଖାଇ ଦେଇଛୁ, ପୁରା ପେଟେ ଖାଇ ଦେଇଛୁ, ଫୁଲ୍ କରିକି, ପେଟ ଫୁଲ୍ କରିକି ଖାଇ ଦେଇଛୁ। ଆଉ ଦହିବରା ତ ମୋର ଫେଭରାଇଟ୍। ଦହିବରାରେ ଆଳୁଦମଟା ବେଶୀ ଥିଲେ ମୋତେ ଭଲ ଲାଗେ, ଆଉ ଖଟା ଦହିବରା ମୋତେ ଭଲ ଲାଗେନି। ଆଉ ଖାଇ ଦେଇଛୁ। ଆଉ ଡିନରରେ ଯାହା ବି କରିବି ସେୟାର କରିପାରିବିନି, କାହିଁକିନା ଲଞ୍ଚ ସେୟାର କଲାବେଳକୁ, ଡିନର ସେୟାର କଲାବେଳକୁ ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ମୁଁ ସେଥିପାଇଁ କରୁନି। ଆଉ କ'ଣ କହିବି ଆପଣମାନଙ୍କୁ ସମସ୍ତଙ୍କୁ? ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ଲାଇକ୍ କରିଦେବେ। ଲାଇକ୍ କରୁନାହାନ୍ତି, ଭୁଲି ଯାଉଛନ୍ତି, ଆଉ କମେଣ୍ଟ ଲେଖିକି ପଳାଉଛନ୍ତି। ଲାଇକ୍ କରିଦେବେ, ସେୟାର କରିଦେବେ। ସେୟାର ନିଶ୍ଚିତ କରନ୍ତୁ। ସେୟାର କଲେ ମୋ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ, ମୁଁ ସବୁବେଳେ କହୁଛି, ବହୁତ ଭଲ ଭଲ ମେସେଜ୍ ଆସୁଛି ମୋ ପାଖକୁ, ପଢ଼ିକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୋର ଜଣେ ସବସ୍କ୍ରାଇବର ଅଛନ୍ତି, ସେ ସବୁବେଳେ ଏତେ ସୁନ୍ଦର କହୁଛନ୍ତି ଯେ ଏଇ ତାଙ୍କର ଯାହା ଯେଉଁଦିନ ଯେଉଁଟା ବି ଆମର ରେସିପି ଯେଉଁଟା ସେ ଚାହୁଁଛନ୍ତି, ସେ କହୁଛନ୍ତି ଯେ ଦିଦି, ଏଇଟା ଦେଖାନ୍ତୁ, ସେଟା ଦେଖାନ୍ତୁ। ମୋତେ ବହୁତ ଖୁସି ଲାଗୁଛି ଯେ ଆପଣମାନେ କହୁଛନ୍ତି ମୋତେ ଯେ ଏଇ ରେସିପିଟା କରିକି ଦେଖାନ୍ତୁ ଦିଦି, ବହୁତ ଭଲ ଲାଗୁଛି। ଆଉ କାଲି ମୁଁ ତାଙ୍କ ନାଁ ନେଇଥିଲି ମୋ ଭିଡ଼ିଓରେ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚାଲନ୍ତୁ, ଯଦି ଲଞ୍ଚ କରେ, ଲଞ୍ଚ କଲାବେଳେ ମୁଁ ଲଞ୍ଚ ଆପଣଙ୍କ ସହ ସେୟାର କରିବି। ଦେଖାହେବ, ରହୁଛି, ସେତେବେଳେ ଲଞ୍ଚ ବେଳେ ଦେଖାହେବ। ଆସିଗଲି ମୁଁ ରୋଷେଇ ଘରକୁ। ଏବେ ମୁଁ ଆଳୁକୁ ଧୋଇ ନେଇଯାଇଛି ଆଉ ଡାଲିକୁ ବି ଧୋଇ ନେଇକି ବସେଇ ଦେବା ପାଇଁ ଯାଉଛି। ଆଉ ଆଜି ମୁଁ ସୋୟାବିନ୍ ତରକାରୀ କରିବି, କାହିଁକିନା ଆଜି ତ ସଣ୍ଡେ ହେଲେ ବି ନନଭେଜ୍ କିଛି ମିଳିବନି, ସଟ୍ଡାଉନ୍। ଦେଖନ୍ତୁ, ଏପଟେ ମୁଁ ଡାଲି ବସେଇଦେଲି। ଡାଲିରେ ଟମାଟର, ହଳଦୀ, ଲୁଣ ଦେଇଦେଇଛି। ଆଳୁ ବି ସେଇଥିରେ ସିଝେଇ ଦେଇଛି, କାହିଁକିନା ସୋୟାବିନ୍ ତରକାରୀ ଆଉ ଆଳୁ ଛାଣିବିନି, ସେମିତି କରିଦେବି। ଏପଟେ ମୁଁ ପ୍ରେସରରେ ଭାତ ବସାଇବା ପାଇଁ ପାଣି ଗରମ କରିଦେଉଛି। ପାଣି ଗରମ ହେଲା ପରେ ମୁଁ ଚାଉଳକୁ ନେଇକି ଧୋଇଦେବି ଭଲ ଭାବରେ। ଦେଖନ୍ତୁ, ଚାଉଳକୁ ମୁଁ ଧୋଇ ଦେଉଛି। ମୁଁ କେମିତି ପ୍ରେସର କୁକରରେ ଭାତ କରେ, ସେଟା ବି ଆଜି ମୁଁ ସେୟାର କରିଦେଉଛି। କେବେ କରେନି, କହିଥାଏ ପ୍ରେସର କୁକରରେ ଖାଲି କରେ, ସେଥିପାଇଁ ଆଜି ସେୟାର କରିଦେଉଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ ମୁଁ ଚାଉଳକୁ ଦେବି ପ୍ରେସରରେ। ଦେଲା ପରେ ପାଣିଟା ପୁରା ଗପ ଗପ ଫୁଟିଗଲା ପରେ ମୁଁ ପ୍ରେସରର ଘୋଡ଼ଣୀ ଲିଡ଼୍ଟା ଲଗେଇଦେବି। ତାପରେ 5 ମିନିଟ୍ ସିମ୍ରେ ପୁରା ବସେଇଦେବି। ତାପରେ ସେମିତି ସିମ୍ରେ ସେ 5 ମିନିଟ୍ ହେଲା ପରେ ବନ୍ଦ ହେଇ କରିଦେବି। ତାପରେ ଗ୍ୟାସ୍ ବନ୍ଦ କରିଦେଲା ପରେ ସେ ଥଣ୍ଡା ନ ହେଲା ପର୍ଯ୍ୟନ୍ତ, ଲିଡ଼୍ ନିଜେ ମନକୁ ନ ଖୋଲା ପର୍ଯ୍ୟନ୍ତ ସେମିତି ଛାଡ଼ି ଦେଇଥିବି, ଆଉ ତାକୁ ଛୁଇଁବିନି। ତାପରେ ମୁଁ ଲିଡ଼୍ର ଖୋଲିକି ପେଜ କାଢ଼ି ନେବି। ଦେଖନ୍ତୁ, ଏପଟେ ମୁଁ ଆଜି ସୋୟାବିନ୍ ତରକାରୀ ବହୁତ କମ୍ ମସଲାରେ କରୁଛି। କେମିତି କମ୍ ମସଲାରେ କରିବି, ବହୁତ ବଢ଼ିଆ ତରକାରୀ ହୁଏ। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ନେଲି, ପାହାଡ଼େ ପିଆଜ, ରସୁଣ 2ରୁ 3 କୋଲା ନେଇଛି, ଅଦା 1 ଇଞ୍ଚ ଖଣ୍ଡେ ନେଇଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ ପ୍ରେସର ଲିଡ଼୍ ଦେଇଦେଲି। ପୁରା ଲୋ ଫ୍ଲେମ୍ରେ ରଖିବି 5 ମିନିଟ୍, 10 ମିନିଟ୍ ଭାତ ହେଇଯାଏ। ଏପଟେ ମୁଁ ସୋୟାବଡ଼ିକୁ କାଢ଼ି ଦେଉଛି। କାଢ଼ି ଦେଇକି ତାକୁ 5 ମିନିଟ୍ ବଏଲ୍ କରିନେବି ଗରମ ପାଣିରେ। ଦେଖନ୍ତୁ, ମସଲା ବି ସେପଟେ ରେଡ଼ି କରିଦେଇଛି। ଏତିକି ମସଲାରେ ସୋୟାବିନ୍ ତରକାରୀ ବହୁତ ଟେଷ୍ଟି ହୁଏ। ଅଳ୍ପ ମସଲାରେ ବହୁତ ଟେଷ୍ଟି ଲାଗିବ। ତାପରେ ଏପଟେ ପାଣି ଗରମ ହେଲା ପରେ ମୁଁ ସୋୟାବିନ୍ ବଡ଼ିକୁ ପକାଇଦେଲି। 5 ମିନିଟ୍ ଫୁଟେଇ ନେବି। ଫୁଟିଗଲା ପରେ ଲୋ ଫ୍ଲେମ୍ କରିଦେବି। ତାପରେ 5 ମିନିଟ୍ ଫୁଟିଗଲା ପରେ ଦେଖନ୍ତୁ କେମିତି ଫୁଲି ଯାଇଛି ସୋୟାବଡ଼ିଟା। ତାପରେ ମୁଁ ଏପଟେ ଡାଲି କାଢ଼ିକିନା ଦେଖୁଛି ସିଝିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଡାଲି ବି ସିଝି ଯାଇଛି, ଆଳୁ ବି ସିଝି ଯାଇଛି। ଏମିତି ଏକାଥରେ ଡାଲି ଆଳୁ ସିଝେଇ ଦେଲେ କମ୍ ସମୟରେ ହେଇଯାଏ, ସେଥିପାଇଁ ମୁଁ ସିଝେଇ ଦେଉଛି। ଦେଖନ୍ତୁ, ଶାଗ ବି କାଟିକିନା ବୋଉ ରଖିଦେଉଛନ୍ତି। ଶାଗ ହେବ, କଖାରୁ ଫୁଲ ଶାଗ ଆଜି ହେବ। କଖାରୁ ଶାଗ, ସରି, କଖାରୁ ଫୁଲ ଶାଗ କହୁଛି, କଖାରୁ ଶାଗ ହେବ। ଏପଟେ ଦେଖନ୍ତୁ, ଭାତକୁ ପୁରା ଥଣ୍ଡା ହେଲା ପରେ ଲିଡ଼୍ କାଢ଼ିଦେଲି। କେତେ ସୁନ୍ଦର ଭାତ ହେଇଯାଇଛି। ମୁଁ ତାକୁ ପେଜ ଗାଳି ନେଲି। ପେଜ ଗାଳି ନେଲା ପରେ ଲୋ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ବସେଇଦେଲି। ଏପଟେ ମୁଁ ଡାଲିର ଛୁଙ୍କ ଦେଇଦେଉଛି। ଦୁଇଟା ଶୁଖିଲା ଲଙ୍କା ନେଇଗଲି, ଜିରା ନେଇଯାଇଛି। ତାପରେ ମୁଁ ଭୃସୁଙ୍ଗା ପତ୍ର ପକାଇଦେବି। ପିଆଜ ପତ୍ର ପକାଇଲା ପରେ ଭୃସୁଙ୍ଗା ପତ୍ର ପକାଇଦେଲି। ତାପରେ ମୁଁ ଚଲେଇ ନେଉଛି। ହିଙ୍ଗୁ ପାଉଡ଼ର ଟିକେ ପକାଇଦେବି। ହିଙ୍ଗୁ ପାଉଡ଼ର ପକାଇଲେ ଡାଲିରେ ବଢ଼ିଆ ବାସ୍ନା ଆସେ। ଆଉ ସେ ମୁଁ ଗୋଟେ କରେଇରେ କରିନେଉଛି। ସେଇଠି ଛୁଙ୍କ ଦେଇ ସାରିଲା ପରେ ସେଇ କରେଇରେ ମୁଁ ତରକାରୀ କରିନେବି। ଦେଖନ୍ତୁ, ହିଙ୍ଗୁ ଟିକେ ଦେଇଦେଲି। ହିଙ୍ଗୁ ଦେଲା ପରେ ଟିକେ ଚଲେଇ ନେଉଛି। ତାପରେ ମୁଁ ଡାଇରେକ୍ଟ ଡାଲିରେ ଛୁଙ୍କ ଦେଇଦେବି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲା ଡାଲି ଛୁଙ୍କ। ତାପରେ ମୁଁ ସେଇ କରେଇରେ ତେଲ ଦେଇକି ତରକାରୀ ସେଇ କରେଇରେ କରିନେବି, କାହିଁକିନା 10ଟା କରେଇ କରିବା ପାଇଁ ଇଚ୍ଛା ନାହିଁ। ଯେତେ କରେଇ କରିବୁ ସେତେ ମଜାମଜି ବହୁତ, କାହିଁକିନା ଏଇଟା ପ୍ରେସର କୁକର୍ ତ ମାଜିବା ପାଇଁ ପଡ଼ିଥାନ୍ତା। ମୁଁ ସେଇଥିରେ ସେଥିପାଇଁ ଛୁଙ୍କ ଦେଇଦେଲି। ଏପଟେ ଦେଖନ୍ତୁ, ଭାତ ହେଇଯାଇଛି, କେତେ ସୁନ୍ଦର ଦେଖନ୍ତୁ, ପୁରା ଝୁରଝୁରିଆ ଭାତ ହୁଏ। ତାପରେ ଦେଖନ୍ତୁ, ସେଇ କରେଇରେ ମୁଁ ତେଲ ନେଇଗଲି। 2ରୁ 3 ଚାମଚ ଖଣ୍ଡେ ତେଲ ନେଇଛି। ଅଳ୍ପ ତେଲରେ ବି କରିବି। ଚିନି ଟିକେ ପକାଇଦେଲି। ତାପରେ ପିଆଜ ପକାଇକି ଗୋଳେଇ ନେଉଛି। ଆଉ ଶୁଖା ମସଲା କିଛି ପକାଉନି, ଶୁଖା ମସଲା ନ ପକେଇନି, ଖାଲି ତେଜପତ୍ର ଫାଳେ ପକାଇ ଦେଉଛି। ଗରମ ମସଲା ଯେଉଁ ଡାଲଚିନି, ଗୋଲମରିଚ ପକାଇଲେ ହେଇଥାନ୍ତା। ମୁଁ ଆଜି ଗରମ ମସଲା ବି ପକେଇନି ତରକାରୀରେ, ସେମିତି କରିଦେଇଛି। ଦେଖନ୍ତୁ, ଲୁଣ ଦଉ ଦଉ ହାତରୁ କେମିତି ଗଳିଗଲା, ଚାମଚଟା କେମିତି ପଡ଼ିଗଲା। ଆପଣମାନଙ୍କ ସହ ଏମିତି ହୁଏ କି? ମୋ ସାଙ୍ଗରେ ତ ସବୁବେଳେ ପ୍ରାୟ ଏମିତି ହୁଏ, କିଛି ନା କିଛି ଗଡ଼ବଡ଼ି ହୁଏ। ଦେଖନ୍ତୁ, ପୁଣି ଅସନା ହେଇଗଲା ଗ୍ୟାସଟା, ପୁଣି ପୋଛିବା ପାଇଁ ପଡ଼ିବ। ଏଠିରେ ଲଙ୍କା ପାଉଡ଼ର ପକାଇଦେଲି। ଲଙ୍କା ପାଉଡ଼ର ପକାଇକି ମୁଁ ଚଲେଇ ନେଇଯାଉଛି। ମୁଁ ତରକାରୀରେ, ଗରମ ମସଲା ତରକାରୀରେ ଫୁଟଣ କି ଜିରା ପକାଇନି। ସେ ଡାଲି ବଘାରିଥିଲି, ସେଥିରେ ଟିକେ ଟିକେ ଲାଗିଥିଲା, କାହିଁକିନା ଧୋଇ ନଥିଲି, ତେଲ କରେଇଟା ଥିଲା, ସେଇଥିରେ କରିଦେଉଛି ବୋଲି ଲାଗିଛି। ନହେଲେ ମୁଁ ଗରମ ମସଲା ତରକାରୀରେ ଫୁଟଣ ଜିରା ପକାଇନି। ଆଉ ତାପରେ ମୁଁ ମସଲା ସବୁ ପକାଇକି କଷି ନେଉଛି। ଦୁଇ କଷି ନେଲା ପରେ ଟିକେ ପାଣି ଦେଇଦେଇଛି। ଏଠି ଶୁଖା ମସଲା ସବୁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ପାଉଡ଼ର ପକାଇଦେଲି। ପକାଇ ଦେଇକି ଚଲେଇ ଦେଉଛି। 2-3 ମିନିଟ୍ କଷିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କଷି ହେଇଗଲାଣି। ଭଲ ଭାବରେ କଷି ହେଲା ପରେ ଆଳୁକୁ ଚୋପା ଛଡ଼େଇକି ତାକୁ ବଡ଼ ବଡ଼ ସାଇଜରେ କାଟିଛି। ତାପରେ ଚଲେଇ ନେଉଛି। ଚଲେଇ ନେଲା ପରେ ମୁଁ ସୋୟାବଡ଼ିକୁ ଚିପୁଡ଼ିକିନା ରଖିଦେଇଥିଲି। ଦେଖନ୍ତୁ, ତାପରେ ଚଲେଇ ଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, କାହିଁକିନା ମସଲାରେ ଲୁଣ ଦେଇଥିଲି। ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ ପକାଇଦେବି। ଏପଟେ ତେଲ ପକାଇ ଦେଇଛନ୍ତି, ତେଲ ପକାଇ ଦେଇଛି କରେଇରେ, କାହିଁକିନା ବୋଉ କହିଲେ ମୁଁ ଶାଗଟା କରିଦେବି, ଶୀଘ୍ର ହେଇଯିବ। ଆଜି ଲେଟ୍ ହେଇଯାଇଥିଲା ରୋଷେଇ, ସେଥିପାଇଁ। ବୋଉ ବି କଖାରୁ ଶାଗ ବହୁତ ଭଲ କରନ୍ତି, ତାଙ୍କ ହାତ କଖାରୁ ଶାଗ ଭାରି ଟେଷ୍ଟି ଲାଗେ। ଦେଖନ୍ତୁ, ସେ ତେଲ ପକାଇଦେଲା ପରେ ଫୁଟଣ ପକାଇଦେଲେ, ତାପରେ ଶାଗକୁ ସବୁ ପକାଇ ଦେଉଛନ୍ତି। ତାପରେ ଗୋଳେଇ ନେଇଯିବେ। ଆଉ ଶାଗରେ ବାଇଗଣ, କଖାରୁ ଆଉ ଭେଣ୍ଡି ଅଳ୍ପ, ଜହ୍ନି ଦେଇକି ସେ ଖଡ଼ି ନେବେ। ତାପରେ ମସଲା ଟିକେ ଦେବେ। ମୁଁ ଏପଟେ ସୋୟାବଡ଼ିରେ ପାଣି ଦେଇଦେଲି। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି କରିବେ। ମୋର ଯେତିକି ଦରକାର ମୁଁ ସେତିକି କରିନେଉଛି। ଅଳ୍ପ କରିବି, କାହିଁକିନା ଡାଲି ତ ହେଇଛି। ଦେଖନ୍ତୁ, ସବୁ ପରିବା ବି ଏଠି ବୋଉ ପକାଇ ଦେଉଛନ୍ତି। ଆଉ କାଲିକା ମସଲା ବି ଅଛି ଟିକେ, କାଲି ଯେଉଁ କରିଥିଲି ଆଉ ବି ଯେଉଁ କ'ଣ ଖଡ଼ା ଜହ୍ନି ରାଇତା ମସଲା ରଖିଦେଇଥିଲି ଫ୍ରିଜରେ। ଆଉ ଆଜି ମସଲା ସୋରିଷ ମସଲା କରିନି, ଖାଲି ଗରମ ମସଲା କରିଥିଲି। ଏପଟେ ଦେଖନ୍ତୁ, ମୁଁ ନେଇ ଆସିଲି ସେପଟେ ଛୋଟ ଗ୍ୟାସଟା, ଏପଟେ ତରକାରୀଟା ଫୁଟିଲା ଯେମିତି ନେଇ ଆସିଲି ଏପଟକୁ, ଶାଗଟା ସେପଟକୁ ଦେଇଦେଲି, କାହିଁକିନା ଶାଗଟା ଜାଳ ବେଶୀ ଦରକାର, ସେଥିପାଇଁ ବଡ଼ ଗ୍ୟାସ୍ ଚୁଲା ପଟେ ନେଇଯାଇଛି। ଏପଟେ ସାନ ଚୁଲାରେ ତରକାରୀ ବସେଇଦେଲି। ସୋରିଷ ମସଲା ଦେଲା ପରେ ବୋଉ ଗୋଳେଇ ନେଉଛନ୍ତି। ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛନ୍ତି, ହଳଦୀ ବି ଟିକେ ଦେଇ ଦେଇଛନ୍ତି। ତାପରେ ଚଲେଇ ନେଉଛନ୍ତି। ଦେଖନ୍ତୁ, ସୋୟାବଡ଼ି ତରକାରୀ ରେଡ଼ି ହେଇଗଲା, ଶାଗ ବି ହେଇଗଲା। ତାପରେ ମୁଁ ଏପଟେ ନେଇଯାଉଛି ଯେଉଁ ଆମର ବେସନ ନେଇଯାଉଛି। ବେସନ ନେଇକି ମୁଁ ବାଇଗଣୀ କରିଦେବି, କାହିଁକିନା ବାପା ବେଶୀ ଭଲ ପାଆନ୍ତିନି ସୋୟାବଡ଼ି ତରକାରୀ, ସେଥିପାଇଁ ବାଇଗଣୀ ଟିକେ କରିଦେବି। ସେ ବାଇଗଣୀ ତାଙ୍କର ଫେଭରେଟ୍ ଭାତରେ। ବେସନ ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ ସୋଡ଼ା ଟିକେ ପକାଇ ଦେଇଛି। ତାପରେ ମୁଁ ଗୋଳେଇ ନେଉଛି। ଭଲ ଭାବରେ ଗୋଳେଇ ନେଇକି ତାକୁ ମୁଁ ବାଇଗଣୀ କରିଦେବି। ଦେଖନ୍ତୁ, ବାଇଗଣୀ କରିବା ପାଇଁ ପୁଣି କର୍ଣ୍ଣଫ୍ଲୋର୍ ଟିକେ ଦେଇଦେଲେ ମୁସମୁସ କରିବ ବୋଲି ମୁଁ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେଲି। ତାପରେ ବାଇଗଣକୁ ଚେକା ଚେକା କରିକି କାଟି ନେବି। ଦେଖନ୍ତୁ, ଶାଗ ପୁରା ହେଇ ଆସିଲାଣି। ଦେଖନ୍ତୁ, ପୁରା ଶାଗଟା ପୁରା ରେଡ଼ି ହେଇଗଲା। ତାପରେ ଏଠି ଶାଗ କରିସାରିଲା ପରେ ସେଇ କରେଇଟା ବୋଉ କହିଲେ ଧୋଇକି ଏଇ କରେଇଟା ଦେଉଛି, ଏଇ କରେଇରେ ଛାଣିଦେ, ବାପା ଖାଇବା ସମୟ ହେଇଗଲାଣି ନା, ସେଥିପାଇଁ ଚଟାପଟ ଟିକେ ଛାଣି ଦେଉଛି ବାଇଗଣୀ।
ଚେକା ଚେକା କରିକି ଭାତରେ ଯେହେତୁ ଖାଇବା, ଚେକା ଚେକା କରିଦେଇଛି। ଏମିତି ଛାଣିଲେ ଲମ୍ବା ଲମ୍ବା କରେ, କିନ୍ତୁ ଆଜି ଏମିତି କରିଦେଉଛି ଆଉ ଶୀଘ୍ର କରିଦେଉଛି। ଆଉ ସେପଟେ କାମ ବି ହେଉଛି। ଆଉ ସେ କାମ ହେଲେ ତ ଘରର ଦୁନିଆ କାମ, ଇଏ ଡାକିବ, ସେ ଡାକିବ, ସେ ଡାକା ଇଏ କରିକି ତଳ ଉପର ହେଇକିନା ସମୟ କେମିତି ଚାଲିଯାଉଛି ଜାଣି ହେଉନି। ଦେଖନ୍ତୁ, ମୁଁ ଏପଟେ ପୁରା ବାଇଗଣୀ ହେଇଗଲା ପୁରା। ଏବେ ମୁଁ ଖାଇବା ସମସ୍ତଙ୍କର ବାଢ଼ିଦେବି। ହେଇ ବାପାଙ୍କ ତ ଖାଇସାରିଲେଣି, 1:15 ପାଖାପାଖି ହେଲାଣି। ଏବେ ଖାଇବା ସମସ୍ତଙ୍କର ବାଢ଼ିଦେବି। ଆଉ ଏପଟେ ଦେଖନ୍ତୁ, ଏଇ ଯେଉଁ ବାଇଗଣୀ ବହୁତ କ୍ରିସ୍ପି ହେଇଥିଲା, ବହୁତ ମୁସମୁସ ଲାଗୁଥିଲା। ପୁରା ମୁସମୁସ ହେଇଥିଲା। ଯେମିତି ଚାଉଳ ଗୁଣ୍ଡ ପକେଇଲେ, ଚାଉଳ ଗୁଣ୍ଡ ନ ପକେଇକି ବି କର୍ଣ୍ଣଫ୍ଲୋର୍ ପକେଇକି ଏମିତି କଲେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଏପଟେ ମୁଁ ଭାତ ଥାଳି ବାଢ଼ି ସାରିଲିଣି ସମସ୍ତେ ଖାଇବା ପାଇଁ। ଆମେ ମା ଝିଅ ଖାଇଦେବୁ, ତା ପାପା ବି ସେଇଠି ଖାଇଦେବେ। ସବୁ ବାଢ଼ି ଦେଇଛୁ। ବହୁତ ପ୍ରକାର ଭେରାଇଟି ହେଇଯାଇଛି ଆଜି। କିଛି ଭେରାଇଟି କ'ଣ କରିବି କ'ଣ କରିବି, କିନ୍ତୁ କରୁ କରୁ କେତେ ପ୍ରକାର ଭେରାଇଟି ହେଇଗଲା। ଲଞ୍ଚ ସରିଗଲାଣି। ଖାଇବା ପିଇବା କାମ ସବୁ ସାରିକି ବାସନ ମଜାମଜି ସାରି ଦେଇଛି। ରୋଷେଇ ଘର ପୁରା କ୍ଲିନ୍ କରିଦେଇକି ଆସିଯାଇଛି ବେଡ଼ରୁମ୍କୁ। ଆଉ ଲୁଗା ଆଜି ଥରଥରକି ବର୍ଷା ହେଉଛି, ଲୁଗା ସବୁ ନେଇ ଆସିକି ରଖିଦେଇଛି, ଭାଙ୍ଗିନି। ଲୁଗା ଭାଙ୍ଗିକିନା ଯା ଉଠିଲେ ଲୁଗା ଭାଙ୍ଗିବି। ଯାଉଛି ଟିକେ ଶୋଇଯିବି, କାହିଁକିନା ଭାରି ଟାୟାର୍ଡ଼ ଲାଗୁଛି। ଦେଖନ୍ତୁ କେମିତି ହେଇଯାଇଛି ସିନ୍ଦୁର ଫିନ୍ଦୁର ପୁରା। ଆଉ ଶୋଇଲା ପରେ ଯାଇକି, ଶୋଇକି ଉଠିଲା ପରେ ଯାଇକି ଯାହା କରିବି। ଆଉ ଯାଉଛି ଶୋଇବି ଆଉ ରଖୁଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ।